ମୟୂରଭଞ୍ଜ ଦେଖିବ ମହାଲଢେଇ। 24 ମଇଦାନରେ ଯୋଦ୍ଧା ପ୍ରସ୍ତୁତ, ବଢିଲାଣି ତାତି। ବିଜେଡିରୁ ସୁଦାମ ମାରାଣ୍ଡି, ବିଜେପିରୁ ନବଚରଣ ମାଝି। ରାଷ୍ଟ୍ରପତିଙ୍କ ଜନ୍ମମାଟିରେ ରୋଚକ ଲଢେଇ। ବିଜେପି ହାତରୁ ଖସିବ କି ମୟୂରଭଞ୍ଜ, ନା 19 ସଫଳତା ରିପିଟ୍ କରିବ ବିଜେପି? ମୟୂରଭଞ୍ଜ ବିଜୟ ପାଇଁ କେତେ କାମ କରିବ ବିଜେଡି ରଣନୀତି? ସୁଦାମ ମାରାଣ୍ଡି ବିଜେଡିକୁ ଦେବେ କି ସଫଳତା ଭେଟି? ମୟୂରଭଞ୍ଜ ପଶାପାଲିରେ ଗୋଟି ଚଳାଇଛନ୍ତି ବିଜେଡି ଓ ବିଜେପି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଜାଗାରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ଭରସା କରିଛି ବିଜେପି। ବିଜେପିର ଇଣ୍ଟରନାଲ ରିପୋର୍ଟ ଅନୁସାରେ ବିଶ୍ୱେଶ୍ୱରଙ୍କ ବିଜୟ ସମ୍ଭାବନା କମ୍ ଥିଲା। ତେଣୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଦଳ। କ୍ଲିନ୍ ବ୍ୟକ୍ତିତ୍ୱ ସାଙ୍ଗକୁ ନୂଆ ଚେହେରା ସହ ମୟୂରଭଞ୍ଜକୁ ପୁଣି କବ୍ଜା କରିବାକୁ ବିଜେପି ରଣନୀତି କରିଛି। ବିଜେଡି, ବିଜେପି ଛଡ଼ା ଜେଏମ୍ଏମ୍, କଂଗ୍ରେସର ପ୍ରଭାବ ଥିବା ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାରେ ଥିବାରୁ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ହୋଇଥିବାରୁ ଏଠି ସମାନର ଲଢ଼େଇ ଲଢ଼ିବ ବିଜେପି। ବିଜେପିକୁ ମାତ୍ ଦେବାକୁ ହେଭିୱେଟ୍ ସୁଦାମ ମାରାଣ୍ଡିଙ୍କୁ ସେନାପତି କରିଛି ବିଜେଡି। 1990ରୁ 5 ଥର ବିଧାୟକ ଓ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ସୁଦାମ ମାରାଣ୍ଡି। 2004ରେ ଜେଏମ୍ଏମ୍ରୁ ସାଂସଦ ନିର୍ବାଚିତ ହୋଇଥିଲେ। 2009ରେ ଜେଏମ୍ଏମ୍ ଟିକେଟ୍ରେ ଲଢ଼ି ହାରିଯାଇଥିଲେ। ପରେ ଜେଏମ୍ଏମ୍ ଛାଡ଼ି 2014ରେ ବିଜେଡି ଟିକେଟ୍ରୁ ବାଙ୍ଗିରିପୋଷିରୁ ବିଧାୟକ ହୋଇ ମନ୍ତ୍ରୀ ପଦ ହାତେଇଥିଲେ ସୁଦାମ। 2019ରେ ବି ବାଙ୍ଗିରିପୋଷିରେ ବିଜୟ ବାନା ଉଡ଼ାଇ ହୋଇଥିଲେ ମନ୍ତ୍ରୀ। ଏଥର ବିଜେଡି ଟିକେଟ୍ରୁ ସୁଦାମ ମାରାଣ୍ଡି ଲଢ଼ିବେ ଲୋକସଭା ଲଢ଼େଇ। ନବଙ୍କୁ ଚେକ୍ ଦେବାକୁ ସୁଦାମଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ଦିଲ୍ଲୀ ଲଢ଼େଇ ପାଇଁ ଓହ୍ଲାଇଛି ବିଜେଡି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମୟୂରଭଞ୍ଜରେ ଜବରଦସ୍ତ କମ୍ବ୍ୟାକ୍ କରିଛି ବିଜେଡି। ଏହାର ଲାଭ ସାଧାରଣ ନିର୍ବାଚନରେ ଦଳକୁ ମିଳିପାରେ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନରେ ଦ୍ୱିତୀୟ ବିଜୟ ଇନିଂସ ଖେଳିବାକୁ ଜିତୋଡ଼ ମେହନତ କରିବ ବିଜେପି। ଜେଏମ୍ଏମ୍ରୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ ସୋରେନ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନଥିବା ବେଳେ ମୁଖ୍ୟ ମୁକାବିଲା ବିଜେଡି ଓ ବିଜେପି ମଧ୍ୟରେ ହେବ ବୋଲି କୁହାଯାଉଛି। ମୟୂରଭଞ୍ଜ ଲୋକସଭା ଆସନ ଅଧୀନରେ ରହିଛି ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ା ବିଧାନସଭା ଆସନ। ଲୋକସଭା ସିଟ୍ରେ ନିର୍ଣ୍ଣାୟକ ହେବ ଆଦିବାସୀ ଭୋଟ। ଏଠାରେ 2009, 2014ରେ ହୋଇଥିଲା ଶଙ୍ଖନାଦ। ହେଲେ 2019ରେ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ ମାତ୍ ଦେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଏଥର ବିଜେପି ବିଜୟ ରିପିଟ୍ କରିବ ନା 5 ବର୍ଷ ପରେ ପୁଣି ମୟୂରଭଞ୍ଜ କବ୍ଜା କରିବ ବିଜେଡି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।